ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାରେ ସମ୍ବଲପୁର ସହର ସମସ୍ତ ପଡ଼ାରେ ସମ୍ପନ୍ନ ହୋଇଛି ହନୁମାନ ନିୟୁତା ବା ଦେବ ନିମନ୍ତ୍ରଣ। ଦେବଦେବ ମହାଦେବ ମାତା ପାର୍ବତୀଙ୍କ ବିବାହ ଉତ୍ସବରେ ସାମିଲ ହେବା ପାଇଁ ପ୍ରଭୁ ହନୁମାନ ସହରର ବିଭିନ୍ନ ଦେବାଦେବୀ ମନ୍ଦିର ପହଞ୍ଚି ନିମନ୍ତ୍ରଣ କରିଛନ୍ତି। ବାଜା ରୋଷଣୀ ନେଇ ବିରାଟ ଶୋଭାଯାତ୍ରାରେ ବାହାରି ପ୍ରଭୁ ହନୁମାନ ନିୟୁତା ଦେଇଛନ୍ତି। ହଳଦୀ, ଗୁଆ, ଲଡୁ, କପଡ଼ା ଆଦି ଦେଇ ଦେବ ନିମନ୍ତ୍ରଣ କରାଯାଇଛି। ପ୍ରଭୁ ହନୁମାନ ସହିତ ବରପିତା, ପଣ୍ଡିତ ଓ କମିଟି ସଦସ୍ୟ ପହଞ୍ଚି ନିୟୁତା ଦେଇଛନ୍ତି। ସେପଟେ ଆଜି ଗୁରୁବାର ଦେବଦେବ ମହାଦେବ ମାତା ପାର୍ବତୀଙ୍କ ବିବାହ ଉତ୍ସବ। ଦିନ ତମାମ ବରକନ୍ୟା ପକ୍ଷରେ ଗଣ୍ଠଳ ପିଠା, ତେଲ, ହଳଦୀ ଆଦି ବିଭିନ୍ନ ରୀତିନୀତି ପରମ୍ପରା ଆୟୋଜିତ ହେବ। ମହାଦେବ ବରବେଶରେ ସଜେଇ ହୋଇ ମଧ୍ୟରାତ୍ରିରେ ମହାଆଳତୀ ପରେ ବରଯାତ୍ରୀ ନେଇ ବାହାରିବେ। ସୌମ୍ୟ ରହିଛନ୍ତି। ସୌମ୍ୟ, ଶୀତଳ ଷଷ୍ଠୀ ପାଇଁ ପୁରା ଉଠୁଛି ପଡ଼ୁଛି ସମ୍ବଲପୁର ଏବଂ ଯଦି ଆମେ କହିବା ଦେବ ନିମନ୍ତ୍ରଣ ବି ସରିଛି, ନିୟୁତା ମଧ୍ୟ ଦେଇସାରିଛନ୍ତି ମହାପ୍ରଭୁ ହନୁମାନ। ତେବେ ଏବେ ସବୁ କ'ଣ କାର୍ଯ୍ୟକ୍ରମ ଚାଲିଛି?
ଦେଖନ୍ତୁ, ଯେହେତୁ ଗୋଟିଏ ବର୍ଷ ଯେଉଁ ସମ୍ବଲପୁରବାସୀ ଯେଉଁ ଗୋଟିଏ ବର୍ଷ ଧରି ଅପେକ୍ଷା କରିଛନ୍ତି, ସେଇଦିନ ଆଜି ପହଞ୍ଚିଛି ଏବଂ ଦେବଦେବ ମାତା ମହାଦେବ ମାତା ପାର୍ବତୀଙ୍କର ଆଜି ବିବାହ ବିଳମ୍ବିତ ରାତିରେ ଅନୁଷ୍ଠିତ ହେବ। ସେଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଜାଣିଥିବେ ଯେ ପୂର୍ବ ବର୍ଷ ଯେଉଁ କନ୍ୟା ପିତାମାତା ଥିଲେ, ଚଳିତ ବର୍ଷର ଯେଉଁ କନ୍ୟା ପିତାମାତା ଥିଲେ, ତାଙ୍କୁ ଯାଇକରି ଗଣ୍ଠିଆଳ ପିଠା ନୀତି ସରିଥିବା ବେଳେ ବର୍ତ୍ତମାନ ଆମେ ଅଛୁ ଝାଡ଼ୁଆପଡ଼ାରେ। ଝାଡ଼ୁଆପଡ଼ାରେ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଝାଡ଼ୁଆପଡ଼ାରେ ଚାଲିଛି ବର୍ତ୍ତମାନ ରୁଦ୍ରାଭିଷେକ, ମହାଦେବଙ୍କର ରୁଦ୍ରାଭିଷେକ ଚାଲିଛି। ଆଉ ପରେ ପରେ ଆଉ କିଛି ସମୟ ପରେ ଅନୁଷ୍ଠିତ ହେବ ହଳଦୀ, ଯେଉଁ ହଳଦୀ ପାଇଁ ପୁରାପୁରି ଭାବେ ରୁଦ୍ରାଭିଷେକ ଚାଲିଛି। ଆଉ କିଛି ସମୟ ପରେ ହଳଦୀ ମଧ୍ୟ ହେବ।
ଶୀତଳଷଷ୍ଠୀ ଯାତ୍ରାରେ ସମ୍ବଲପୁର ସହରର ସମସ୍ତ ପଡ଼ାରେ ସମ୍ପନ୍ନ ହୋଇଛି ହନୁମାନ ନିୟନ୍ତା ବା ଦେବ ନିମନ୍ତ୍ରଣ। ଏବେ ଚାଲିଛି ରୁଦ୍ରାଭିଷେକ, ତାପରେ କରାଯିବ ହଳଦୀ କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିପାରୁଛନ୍ତି ବିଭିନ୍ନ ପ୍ରକାର ଯେଉଁ ନୀତି ନିୟମ ରହିଛି, ଯେଉଁ ପରମ୍ପରା ରହିଛି ଏବଂ ଯେଉଁ ଗତ ବର୍ଷ ଯେଉଁ ପିତା ମାତା ରହିଥିଲେ, ମାତା ପାର୍ବତୀ ଏବଂ ପ୍ରଭୁ ଶିବଙ୍କର ଯେଉଁ ରହିଥିଲେ, ସେମାନଙ୍କ ଦ୍ୱାରା ଯେଉଁ ଗଣ୍ଠାଳ କାର୍ଯ୍ୟକ୍ରମ ଶେଷ ହୋଇଛି।
ବର୍ତ୍ତମାନ ସମୟରେ ରୁଦ୍ରାଭିଷେକ ଚାଲିଛି, ଆ ପରେ ହଳଦୀ କ'ଣ ରହିଛି?
ଏଇଟା ଆମର ଲୋକନାଥ ବାବାଙ୍କର ଏଇଟା ଅଭିଷେକ ଚାଲିଛନ୍। ପହିଲା ତ ଗଠା ଖୋଲା ହେଲା। ଗଠା ଖୋଲା ହେଇ ସାରିଲା ବାଦ ଏଇଟା ଆମେ ଏଇଟା ଅଭିଷେକ ଚାଲିଛେ। ଅଭିଷେକ ସାରିକରି ତେଲ ହଳଦୀ କର୍ମୁ। ତେଲ ହଳଦୀ କରି ସାରିଲା ବାଦ ଏତକର ମହାପ୍ରଭୁ ମଞ୍ଜନ ହେଇକିରି ଫେର ମହାପ୍ରଭୁ ସିଙ୍ଗାର ବେଶ ହେବେ। ସିଙ୍ଗାର ବେଶ ହେଇକିରି ଏତକର ଫେର ଆମର ବରାତି ବାହାରିମୁ।
ଆଜ୍ଞା, ଆମେ ଶୁଣିଥିଲୁ ଯେ ସାମାନ୍ୟ ଗୋଟେ ଘରେ ଗୋଟେ ଝିଅ କିମ୍ବା ପୁଅର ବାହାଘର କଲେ ହଳଦୀ ରସମ ହୋଇଥାଏ। ସେ ହଳଦୀ ରସମରେ ସମସ୍ତେ ପୁରା ପଡ଼ାବାସୀ ସାମିଲ ହେଇଛନ୍ତି। ଦେବଦେବ ମହାଦେବଙ୍କ ହଳଦୀ ରସମ କେମିତି ହେଇଥାଏ?
ଏଟା ସମସ୍ତେ ମା ଭଉଣୀମାନେ ସମସ୍ତେ ଏଇଟା ଜମା ହେବେ। ଜମା ହେଇକିରି ଅତି ଆନନ୍ଦ ଅନୁସାରେ ଏଇଟା ତେଲ ହଳଦୀ ହେବା। ହସି ଖେଲିକିରି ସବେ ନାଚ ଗୀତ ବାଦ୍ୟ କରିକିରି ଏଇଟା କରାହେବା ସବୁ ଯାକର।
ବର୍ତ୍ତମାନ ଯେଉଁ ଚାଲିଛି ଯେଉଁ ରୁଦ୍ରାଭିଷେକ ଆଜିର ଦିନରେ କ'ଣ ରହିଛି ତାର ମହତ୍ଵ?
ରୁଦ୍ରାଭିଷେକରେ ଏଇଟା ପାଞ୍ଚ ଆବର ହେବ। ପାଞ୍ଚ ଆବର ହେଇକିରି ଏଇଟା ଅଭିଷେକ ହେବା। ଅଭିଷେକ
ବାହାରିବେ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ବିନା ରୋଷଣୀରେ ବିରାଟ ରୋଷଣୀ କେତେବେଳେ କ'ଣ ରହିଛି? ସନ୍ଧ୍ୟାରେ କେତେବେଳେ ବାହାରିବେ ଦେବତା ମହାଦେବ?
ଏଇଟା ଆମର 10ଟାରେ ବାହାରିବ, ବରାତି ବାହାରମୁ ଆମେ। ସିଙ୍ଗାର ବେଶ ହେଇକିରି ମହାପ୍ରଭୁ ବରାତି ବାହାରିବେ। ବରାତି ଯେନ୍ ବାହାରିବେ, ସେଟା ବାଘ ନାଚ, ଗୀତ ନାଚ, ଷଣ୍ଢ ନାଚ, ଲୋକନୃତ୍ୟ ନାଚ, ବେଉ ନାଚ, ସମ୍ପ୍ରଦାୟ ନାଚ, ଘୁଙ୍ଗୁରୁ ନାଚ, ବିଭିନ୍ନ ପ୍ରକାର ବିଭିନ୍ନ ରାଜ୍ୟରୁ ଆସିକିରି ସେଟା ଗୀତ ବାଦ୍ୟ ନୃତ୍ୟ ସବୁ କରାହେସି। ତାର୍ ବାଦରେ ବହୁତ ଖୁସିରେ ଏଇଟା ଆମେ ବରାତି ଆଗମନ କରସୁଁ।
ନିହାତି ଭାବରେ ପୁରାପୁରି କହିବାକୁ ଗଲେ ସମ୍ବଲପୁର ସହର ପୁରାପୁରି ଉତ୍ସବ ମୁଖର ହେଇଛି। ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ ମହାଦେବଙ୍କର ଏବେ ରୁଦ୍ରାଭିଷେକ ଚାଲିଛି, କାହିଁକିନା ଆଜି ମହାଦେବଙ୍କର ବିବାହ ଅନୁଷ୍ଠିତ ହେବ, ମାତା ପାର୍ବତୀଙ୍କ ବିଳମ୍ବିତ ରାତିରେ ହାତ ଧରିବେ। ସେଥିପାଇଁ ପ୍ରସ୍ତୁତି ପୁରା ସରିଥିବା ବେଳେ ବର୍ତ୍ତମାନ ରୁଦ୍ରାଭିଷେକ ଅଛି। ଆ ପରେ ପରେ ତେଲ ହଳଦୀ ମଧ୍ୟ ରେଶମ ହେବ। ଯେମିତି ଆମେ ଜାଣିଛୁ, ସାଧାରଣତଃ ଘରେ ଗୋଟିଏ ଝିଅକୁ କିମ୍ବା ପୁଅକୁ ବାହା ଦେଲେ ଯେଉଁ କାର୍ଯ୍ୟକ୍ରମ ହୋଇଥାଏ, ଆଜି ମଧ୍ୟ ଦେବଙ୍କର ସେଇ ମଧ୍ୟ ରୀତିନୀତି ଅନୁଷ୍ଠିତ। ସେଇ ହିସାବରେ କହିବେ ଆଜ୍ଞା, ଆପଣ ସମ୍ବଲପୁର ବାସୀ ହିସାବରେ ଶୀତଳ ଷଷ୍ଠୀକୁ କେମିତି ଦେଖୁଛନ୍ତି?
ଆମେ ଦେଖୁଛୁ ବହୁତ ବରଷ ହେଲାନ, ଛୁଆବେଳୁ ଦେଖୁଛୁ ଆମେ।
ଛୁଆ ବେଲୁ ଆମର ଦେଖୁଛୁ, 60 ବରଷ ହେଲାନ।
ଦେବ ବିବାହ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଏବେ ଚାଲିଛି ରୁଦ୍ରାଭିଷେକ ଏବଂ ଏହାପରେ ତେଲ ହଳଦୀର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ରାତି 10ଟା ବେଳେ ବରଯାତ୍ରୀ ଧରି ବାହାରିବେ ପ୍ରଭୁ ମହାଦେବ ବାହାରିବେ ଏବଂ ବିବାହ କାର୍ଯ୍ୟ ସମ୍ପନ୍ନ ହେବ, ଯେଉଁଥିପାଇଁ ଦୁଲୁକୁଛି ସମ୍ବଲପୁର। ଧନ୍ୟବାଦ ସୌମ୍ୟ।